ତୁଟିଲା ସମ୍ପର୍କ, ଭାଙ୍ଗିଲା ମେଣ୍ଟ। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜଭବନ ଯାଇ ରାଜ୍ୟପାଳ ଫଗୁ ଚୌହାନଙ୍କୁ ଇସ୍ତଫା ପତ୍ର ଦେଇଥିଲେ ନୀତିଶ। ମନ୍ତ୍ରିମଣ୍ଡଳ ଭଙ୍ଗ ପାଇଁ ସୁପାରିଶ କରିବା ସହିତ ନୂଆ ସରକାର ଗଢ଼ିବା ପାଇଁ ଦାବି ବି ରଖିଥିଲେ। ତାଙ୍କ ପ୍ରତି 160 ବିଧାୟକ ସମର୍ଥନ ଥିବା ତାଲିକା ବି ରାଜ୍ୟପାଳଙ୍କୁ ଦେଇଛନ୍ତି। 5 ବର୍ଷ ପରେ ପୁଣି ଥରେ ବିଜେପି ସହ ସମ୍ପର୍କ ଛିନ୍ନ କରିଛନ୍ତି ନୀତିଶ କୁମାର। ୟୁଟର୍ନ କରିଛନ୍ତି ନୀତିଶ କୁମାର। ଆଜି ନୀତିଶ କୁମାର ପାଟନାରେ ନିଜ ବାସଭବନରେ ନିଜ ଦଳର ସାଂସଦ ଏବଂ ବିଧାୟକଙ୍କ ସହ ବୈଠକ କରିଥିଲେ। ବୈଠକରେ ମେଣ୍ଟ ସରକାର ଭାଙ୍ଗିବା ନେଇ ନିଷ୍ପତ୍ତି ନେଇଥିଲେ। ସମସ୍ତ ବିଧାୟକ ଏବଂ ସାଂସଦମାନେ ଦଳ ମୁଖ୍ୟ ନୀତିଶ କୁମାରଙ୍କ ନିଷ୍ପତ୍ତିକୁ ସମର୍ଥନ ବି ଜଣାଇଥିଲେ। ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେବା ପରେ ନୀତିଶ କୁମାର ରାବଡ଼ି ଦେବୀଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ମହାମେଣ୍ଟ ବିଧାୟକ ଦଳର ବୈଠକରେ ସାମିଲ ହୋଇଥିଲେ। ନୀତିଶ କୁମାରଙ୍କୁ ବିଧାୟକ ଦଳର ନେତା ଭାବେ ଚୟନ କରାଯାଇଛି। ବୈଠକରେ ସବୁ ବିଧାୟକଙ୍କୁ ନୀତିଶ ପୁଣି ଥରେ ପୁରା ଜୋଶ ସହ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଥିଲେ। ବିହାରରେ ନୀତିଶ ବିଜେପି ହାତ ଛାଡ଼ିଲେ ବି ବିରୋଧୀ ମେଣ୍ଟ ସହିତ ମିଶି ସରକାର ଗଢ଼ିବା ପାଇଁ ସହଜ ସ୍ଥିତିରେ ଅଛନ୍ତି। ବିହାରରେ ମୋଟ ସିଟ୍ ସଂଖ୍ୟା 243। ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର ଦରକାର 122। 2020 ବିଧାନସଭା ନିର୍ବାଚନରେ କୌଣସି ଦଳ ମ୍ୟାଜିକ୍ ନମ୍ବର ଛୁଇଁ ପାରିନଥିଲା। ବିଜେପିର 77 ଏବଂ ଜେଡିୟୁର 45 ମିଶି ପୂର୍ବରୁ ସରକାର ଗଢ଼ିଥିଲେ। ଆଉ ଏବେ ଜେଡିୟୁର 45, ଆରଜେଡିର 79, କଂଗ୍ରେସର 19, ବାମ ଦଳ 17, ଏସବୁ ମିଶି ବିହାରରେ ଗଢ଼ିବେ ନୂଆ ସରକାର। ଅର୍ଥାତ୍ ବିହାରରେ ମହାମେଣ୍ଟର ନେତା ହେବେ ନୀତିଶ କୁମାର। ସବୁବେଳେ କ୍ଷମତାରେ ରହିବାକୁ ନୀତିଶ କୁମାର ତାଙ୍କର ଷ୍ଟ୍ରାଟେଜି ବଦଳାଇଛନ୍ତି। 9 ବର୍ଷରେ ଦୁଇ ଦୁଇ ଥର ସହଯୋଗୀ ବଦଳାଇଛନ୍ତି ନୀତିଶ। 2013ରେ ବିଜେପି ସହ ସମ୍ପର୍କ କାଟି ମହାମେଣ୍ଟର ନେତା ବନିଥିଲେ ନୀତିଶ। 17ରେ ଆରଜେଡି ସହ ମେଣ୍ଟ ଭାଙ୍ଗି ଭାଜପା ସହ ଗଢ଼ିଥିଲେ ସରକାର। ଏବେ ପୁଣି ବିଜେପି ସହ ସମ୍ପର୍କ କାଟି ଆରଜେଡି ସହିତ ଯୋଡ଼ି ହୋଇଛନ୍ତି ନୀତିଶ କୁମାର, ଯେଉଁଥିପାଇଁ କୁହାଯାଉଛି ଖିଲାଡ଼ି ନମ୍ବର 1। ତେବେ ୟା ଭିତରେ ବିଜେପି ପ୍ଲାନ୍ 200କୁ ନେଇ ନୀତିଶ କୁମାରଙ୍କୁ ଥିଲା ଡର। କୁହାଯାଉଛି ମେଣ୍ଟ ଭାଙ୍ଗିବାର ଏହା ଅନ୍ୟତମ କାରଣ। ତେବେ ବିଜେପିର ପ୍ଲାନ୍ 200 କ'ଣ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କ'ଣ ସେ ପ୍ଲାନ୍? ବିହାର ନିଜର ସିଏମ୍ ଚାହୁଁଛି ବିଜେପି। ବିଜେପି ନିଜର ସିଏମ୍ ଚେହେରା ଚାହୁଁଛି। ଭାଙ୍ଗିବାର ମୁଖ୍ୟ କିଛି କାରଣ ଭିତରୁ ଗୋଟେ ପ୍ଲାନ୍ 200 ଆଗକୁ ବଢ଼ିବାକୁ ଚାହୁଁଛି ବିଜେପି। କ'ଣ ସେ ପ୍ଲାନ୍ 200, ତାପରେ ଟିକେ ନଜର ପକାଇବା। ପାଟନାରେ ବିଜେପି ଜୁଲାଇ 30 ଏବଂ 31 2 ଦିନ ଧରି ସମ୍ମିଳନୀ କରିଥିଲା, ଏକ କର୍ମୀ ସମ୍ମିଳନୀ କରାଯାଇଥିଲା। ସେଠି 2025 ବିଧାନସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଗଲା ଯେ କେମିତି ରଣନୀତି ରହିବ 2025 ପାଇଁ। ପ୍ରବାସ କାର୍ଯ୍ୟକ୍ରମର ଘୋଷଣା କରାଗଲା। କ'ଣ ସେ ପ୍ରବାସ କାର୍ଯ୍ୟକ୍ରମ? ପ୍ରବାସ କାର୍ଯ୍ୟକ୍ରମ ହେଉଛି ଏହା, ଯେଉଁଥିରେ ପ୍ଲାନ୍ ଅନୁଯାୟୀ 200 ଆସନରେ ବିଜେପି ନେତା ସେଠି ଡେରା ପକାଇବେ। 200 ଆସନରେ ବିଜେପି ନେତା ପହଞ୍ଚିବେ, ସେଇ ଆସନରେ ବିଜେପିକୁ ମଜବୁତ କରିବା ଲାଗି ପ୍ରୟାସ କରିବେ। ଇଏ ହେଉଛି ପ୍ଲାନ୍ 200। ଆଗାମୀ ଦିନରେ ବିହାରରେ 243ଟି ଆସନରେ ପ୍ରବାସ କାର୍ଯ୍ୟକ୍ରମ ହେବ, ମାନେ ସବୁ ସିଟ୍ରେ ପାଖାପାଖି ପ୍ରବାସ କାର୍ଯ୍ୟକ୍ରମ ହେବ। ବିଜେପିର ଏହି ପ୍ଲାନ୍ 200 ଜେଡିୟୁ ପାଇଁ ସତର୍କ ଘଣ୍ଟି ଥିଲା। ନୀତିଶଙ୍କ ଦବଦବା କୋଉଠି ନା କୋଉଠି କମିବା ଭଳି ସ୍ଥିତି ଥିଲା। କିଛି ବର୍ଷ ଧରି ବିହାର ନିଜର ସ୍ଥିତି ମଜବୁତ କରିଛି ବିଜେପି ଏବଂ ଏ ଘଟଣା ପରେ ଜୁନିୟର ପାର୍ଟିରୁ ଟପି କେବେ ସିନିୟର ପାର୍ଟିରେ ପାର୍ଟନର ପରିଣତ ହୋଇଯାଇଛି। ପ୍ରଥମେ ଜୁନିୟର ଥିଲା, ଏବେ ସିନିୟର ପାର୍ଟନର ପରିଣତ ହେଲା। ସାମାଜିକ ସମୀକରଣ ଦୃଷ୍ଟିରୁ ବିଜେପି ଭଲ ସ୍ଥିତିରେ ଅଛି। ତେଣୁ ଇଏ ନୀତିଶ କୁମାରଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କଲା। ଉଦ୍ଧବଙ୍କ ପରି ଅବସ୍ଥା ହେବ କି ନୀତିଶକୁ, ଏ କଥା ନୀତିଶକୁ ଚିନ୍ତା ଘାରିଥିଲା ଯେ ଉଦ୍ଧବଙ୍କ ଭଳି ଘଟଣା ନ ହେଉ। ତେବେ 2020 ନିର୍ବାଚନରୁ ବଢ଼ିଥିଲା ନୀତିଶଙ୍କ ଚିନ୍ତା। ନୀତିଶଙ୍କ ଚିନ୍ତା ବଢ଼ିଲା କାରଣ ସେତେବେଳେ ସ୍ଥିତି କିଛି ଏମିତି ହେଲା। 2020 ନିର୍ବାଚନ ପରେ ସ୍ଥିତି ଯାହା ଥିଲା, ତେଣୁ ତାପରେ ରାଜ୍ୟପାଳଙ୍କୁ ଭେଟିବା ପରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ରାଜ୍ୟପାଳଙ୍କୁ ଭେଟିଥିଲେ ଉଭୟ ନୀତିଶ ଏବଂ ତେଜସ୍ୱୀ ଭେଟିଥିଲେ। ତାପରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସେଠି ମିଳିତ ବିବୃତ୍ତି ରଖିଥିଲେ, ପ୍ରେସ୍ କନଫରେନ୍ସ କରିଥିଲେ ନୀତିଶ ଆଉ ତେଜସ୍ୱୀ। କ'ଣ କହିଥିଲେ ଟିକେ ଦେଖିବା, ତାପରେ କଥା ଆଗକୁ ବଢ଼େଇବା, ରିଆକ୍ସନ ଦେଖିବା।
एक साथ हो गए। आप समझ लीजिए कि विधानसभा में 164 इंडिपेंडेंट मिला, और उसके अलावा एक इंडिपेंडेंट हम लोगों के साथ, तो 7 पार्टी और एक अकेला इंडिपेंडेंट। और हम लोग जो उधर थे उनसे हम लोगों ने रास्ता आज समाप्त कर लिया और हम लोग एक साथ मिल करके अब 7 पार्टियों ने जो हम लोगों का महागठबंधन है, हम मिल करके आगे काम करेंगे, सेवा करेंगे। और इसी सिलसिले में 7 पार्टी के सभी विधायक दल के जितने सब नेता हैं, सब लोग मिल करके
कि पूरे बिहार विधानसभा में एक अकेली पार्टी रहेगी भाजपा। बाकी जितने सदस्य और पार्टी जो है नीतीश कुमार जी को अपना नेता यानी महागठबंधन का नेता माना है। और सोचने वाली ये बात है कि पूरे नॉर्दर्न इंडिया में अगर आप देखें, हिंदी पट्टी में देखें तो भाजपा का अब कोई अलायंस पार्टनर नहीं रहा, एक भी अलायंस पार्टनर भाजपा का नहीं है।
22 ବର୍ଷରେ 7 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ନୀତିଶ କୁମାର। 22 ବର୍ଷ ଭିତରେ ଦେଖନ୍ତୁ ରେକର୍ଡ, 7 ଥର ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, 6 ଥର ବିଜେପି ସହ ମେଣ୍ଟ କରି ହେଇଛନ୍ତି। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା କାହିଁକି ଆମେ କହୁଛୁ ରାଜନୀତିର ପୋଖଳ ଖେଳୁଆଡ଼, ଖେଳାଳି ନମ୍ବର 1।
ପ୍ରଥମ ଥର ମାର୍ଚ୍ଚ 3, 2000ରେ ସିଏମ୍ ହେଇଥିଲେ ନୀତିଶ କୁମାର। ପ୍ରଥମ ଥର ସେ ଯେତେବେଳେ ସିଏମ୍ ହେଲେ, ବହୁମତ ନଥିବାରୁ 7 ଦିନ ପରେ ସେ ଇସ୍ତଫା ଦେଇଥିଲେ, ବାଧ୍ୟ ହୋଇଥିଲେ ଇସ୍ତଫା ଦେବା ପାଇଁ, ବହୁମତ ତାଙ୍କ ସପୋର୍ଟରେ ନଥିଲା। ଦ୍ୱିତୀୟ ଥର, ସେକେଣ୍ଡ ଥର 2005ରେ ବିଜେପି ସହ ମିଶି ସରକାର ଗଢ଼ିଥିଲେ ଯେତେବେଳେ, ସେତେବେଳେ ସେ ପୁଣି ଥରେ ସିଏମ୍ ହେଲେ। ନିଜର କାର୍ଯ୍ୟକାଳ ପୁରା କରିଥିଲେ, 5 ବର୍ଷ ପରେ ସେ କାର୍ଯ୍ୟକାଳ ପୁରା କରିଥିଲେ ନୀତିଶ କୁମାର। ଏବଂ ତାପରେ ଦ୍ୱିତୀୟ ଥର ନୀତିଶ କୁମାର ତୃତୀୟ ଥର 2010ରେ ବିହାର ମୁଖ୍ୟମନ୍ତ୍ରୀ ହୋଇଥିଲେ, ଥର୍ଡ ଟାଇମ୍ 2010ରେ। ଏଥର ନିର୍ବାଚନରେ ଏନ୍ଡିଏକୁ ବିପୁଳ ଜନସମର୍ଥନ ମିଳିଥିଲା, ମୋଦି ଲହର ସେଠି କାମ କରିଥିଲା। ଏବଂ ତାପରେ ଚତୁର୍ଥ ଥର ନାଟକୀୟ ଢଙ୍ଗରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। ତେଣୁ ଏସବୁ ଗଣିତକୁ ଆପଣ ଭଲ ଭାବେ ଦେଖନ୍ତୁ, 2014ରେ ବିଜେପି ଠାରୁ ଅଲଗାଇ ଆରଜେଡି ସହିତ ମିଶି ସରକାର ଗଠନ କରିଥିଲେ ନୀତିଶ। ପ୍ରଥମେ ଦଳ ବଦଳୁ ହେଲା। ଲୋକସଭା ନିର୍ବାଚନରେ ଖରାପ ପ୍ରଦର୍ଶନ ପାଇଁ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ ସେ ଏବଂ ସେ ଇସ୍ତଫା ମଧ୍ୟ ଦେଇଥିଲେ। ଜିତନ ରାମ ମାଝୀ ସିଏମ୍ ହେଇଥିଲେ, ବେଶୀ ଦିନ ତିଷ୍ଠି ପାରିନଥିଲେ ଜିତନ ରାମ ମାଝୀ। ଏବଂ ତାପରେ 2015ରେ ନୀତିଶ ପୁଣି ଥରେ କମ୍ବ୍ୟାକ୍ କଲେ ସିଏମ୍ ସିଟ୍କୁ, ପୁଣି ଥରେ ଶପଥ ନେଲେ ମୁଖ୍ୟମନ୍ତ୍ରୀ ଭାବରେ। ପଞ୍ଚମ ଥର ପାଇଁ ଆରଜେଡି ସହ ନିର୍ବାଚନ ଲଢ଼ିଥିଲେ, ଆରଜେଡି ସହିତ ସାମିଲ ନିର୍ବାଚନ ଲଢ଼ିଲେ, ନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନୀତିଶ କୁମାର। ଏବଂ ଷଷ୍ଠ ଥର ପାଇଁ ଯେତେବେଳେ ନୀତିଶ କୁମାର ସିଏମ୍ ହେବା ପୁରା ରୋଚକ ଥିଲା। କ'ଣ କାହାଣୀ ଥିଲା, କ'ଣ ଷ୍ଟୋରି ଥିଲା, କେମିତି ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା, ତା ଥିଲା ଆରଜେଡି ସହିତ ମତାନ୍ତର କାରଣରୁ 26 ଜୁଲାଇ 2017ରେ ସିଏମ୍ ପଦରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ପରେ ବିଜେପି ସହ ମିଶି 27 ଜୁଲାଇ 2017ରେ ଷଷ୍ଠ ଥର ପାଇଁ ସିଏମ୍ ଭାବେ ଶପଥ ନେଲେ, ପୁଣି ଥରେ ବିଜେପି ସହିତ ମିଶିଲେ। ସପ୍ତମ ଥର 16 ନଭେମ୍ବର 2020ରେ ନୀତିଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଇଏ ହେଉଛି ସାତ ସାତ ଥରର ସିଏମ୍ ହେବାର କାହାଣୀ ଏବଂ ପୁରା କାହାଣୀର ସାରାଂଶ ହେଉଛି ଏଇଆ ଯେ ନୀତିଶ ବହୁତ ପୋଖତ ଖେଳୁଆଡ଼ ଏବଂ ଯେତେବେଳେ ଯାହା ବି ଦରକାର ପଡ଼ିଛି ତାଙ୍କ ମନ୍ତ୍ରୀ ପଦ ପାଇଁ, ସିଏମ୍ ପାଇଁ, ସେ ନିଶ୍ଚିତ ତାହା କରିଛନ୍ତି ମୁଖ୍ୟମନ୍ତ୍ରୀ ପଦ ପାଇଁ। ତେବେ ବିହାର ରାଜନୈତିକ ଦୁନିଆରେ ବର୍ତ୍ତମାନ ଭୂକମ୍ପ। ବିହାର ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଫଳରେ ବିହାରରେ ଭାଙ୍ଗି ଯାଇଛି ସଂଯୁକ୍ତ ଜନତା ଦଳ, ଜେଡିୟୁ ଏବଂ ବିଜେପିର ମେଣ୍ଟ ସରକାର। 5 ବର୍ଷ ପରେ ପୁଣି ଥରେ ନୀତିଶ କୁମାରଙ୍କ ଜେଡିୟୁ ଆଉ ବିଜେପି ମେଣ୍ଟ ସରକାର ଭାଙ୍ଗିଲା। ଆଗକୁ ବିହାର ରାଜନୀତି କେଉଁ ମୋଡ଼ ନେଉଛି ଦେଖନ୍ତୁ ରିପୋର୍ଟ। ବିହାରରେ ଭାଙ୍ଗିଲା ଜେଡିୟୁ ବିଜେପି ମେଣ୍ଟ ସରକାର। ନୀତିଶ କହିଲେ ବିଜେପି ସବୁବେଳେ ଧୋକା ଦେଇଛି, ତେଜସ୍ୱୀ ସହ ଗଢ଼ିବେ ନୂଆ ସରକାର। ରାଜ୍ୟପାଳଙ୍କୁ ଦେଲେ 160 ବିଧାୟକଙ୍କ ସମର୍ଥନ ପତ୍ର। ବିହାରରେ ରାଜନୈତିକ ଭୂକମ୍ପ। ବିହାର ରାଜ୍ୟପାଳ ଫଗୁ ସିଂ ଚୌହାନଙ୍କୁ ଭେଟି ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଫଳରେ ବିହାରରେ ଭାଙ୍ଗିଗଲା ସଂଯୁକ୍ତ ଜନତା ଦଳ, ଜେଡିୟୁ ଆଉ ବିଜେପି ମେଣ୍ଟ ସରକାର। 5 ବର୍ଷ ପରେ ପୁଣି ଥରେ ନୀତିଶ କୁମାରଙ୍କ ଜେଡିୟୁ ଆଉ ବିଜେପି ମେଣ୍ଟ ସରକାର ଭାଙ୍ଗିଲା। ସେପଟେ ନୂଆ ସରକାର ଗଠନ ନେଇ ନୀତିଶ କୁମାର ରାଜ୍ୟପାଳଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ସେ ରାଜ୍ୟପାଳଙ୍କୁ 160 ଜଣ ବିଧାୟକଙ୍କ ସମର୍ଥନ ପତ୍ର ପ୍ରଦାନ କରିଛନ୍ତି। ଏହାପରେ ରାଜଭବନ ବାହାରକୁ ଆସି ନୀତିଶ କୁମାର ବିଜେପି ସହ ମେଣ୍ଟ ଭାଙ୍ଗି ଯାଇଥିବା ସମ୍ପର୍କରେ ଘୋଷଣା ମଧ୍ୟ କରିଛନ୍ତି। ସେ କହିଛନ୍ତି, ତାଙ୍କ ଦଳ ଜେଡିୟୁର ବିଧାୟକ ଓ ସାଂସଦ ଏକ ସ୍ୱରରେ ଏନ୍ଡିଏ ଠାରୁ ଗଠବନ୍ଧନ ଭାଙ୍ଗିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଏହାପରେ ସେ ସିଧା ଲାଲୁ ପ୍ରସାଦ ଯାଦବଙ୍କ ଘରକୁ ଯାଇ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସହ ମିଟିଂ କରିଛନ୍ତି। କୁହାଯାଉଛି, ଆରଜେଡି ବିଧାୟକ ଦଳ ତେଜସ୍ୱୀ ଯାଦବ 115 ଜଣ ବିଧାୟକଙ୍କ ସମର୍ଥନ ପତ୍ର ନୀତିଶ କୁମାରଙ୍କୁ ପ୍ରଦାନ କରିଛନ୍ତି।
सारी मीटिंग आज हुई और सब लोगों की इच्छा यही हुई है कि हम लोगों को एनडीए छोड़ देना चाहिए। तो जैसे ही एनडीए छोड़ने का निर्णय सब लोगों की थी, तो हमने उसी को स्वीकार कर लिया और आकर के यहाँ जो एनडीए की सरकार में हम मुख्यमंत्री थे, हमने मुख्यमंत्री पद से इस्तीफा सौंप दिया। बस यही है।
और हम तो नीतीश कुमार जी को धन्यवाद देते हैं कि इन्होंने एक फिर से एक बार जो है लीडर निर्णय लेने का काम किया। आप बीजेपी का तो एक ही काम है, डराओ, जो डरता है उसको डराओ और जो बिकता है उसको खरीदो। पूरे देश में क्या हो रहा है आपको नहीं पता।
ରାଜଧାନୀ ପାଟନାରେ ଦିନ ତମାମ ରାଜନୈତିକ ହଟଚମଟ ଭିତରେ ଜେଡିୟୁ ବିଜେପି ମେଣ୍ଟ ସରକାର ଶେଷରେ ଭାଙ୍ଗି ଯାଇଥିବା ବେଳେ ରାଜନୈତିକ ଗତିବିଧି ତେଜ ହୋଇଛି। ରାଷ୍ଟ୍ରୀୟ ଜନତା ଦଳ, ଆରଜେଡି, କଂଗ୍ରେସ, ବାମ ଦଳ ସମର୍ଥନରେ ନୀତିଶ କୁମାର ବିହାରରେ ପୁଣି ଥରେ ମହାଗଠବନ୍ଧନ ସରକାର ଗଠନ କରିବେ ବୋଲି କୁହାଯାଉଛି। ଆରଜେଡି, କଂଗ୍ରେସ ଓ ବାମ ଦଳ ମଧ୍ୟ ଏଥିପାଇଁ ତୟାର ରହିଛି। କଂଗ୍ରେସ ନେତା ସକିଲ ଅହମଦ କହିଛନ୍ତି ଯେ ମହାଗଠବନ୍ଧନ ସରକାରରେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ। ଏନେଇ ସବୁକିଛି ପୂର୍ବରୁ ନିଷ୍ପତ୍ତି ହୋଇସାରିଛି। କୁହାଯାଉଛି, ଆରଜେଡି ନେତା ତେଜସ୍ୱୀ ଯାଦବ ଡେପୁଟି ସ୍ପିକର ହେବେ ଏବଂ କଂଗ୍ରେସର ଜଣେ ବରିଷ୍ଠ ନେତା ବାଚସ୍ପତି ହେବେ।
आज जिस प्रकार से वो एनडीए छोड़ के वापस गए हैं लालू जी के पास, ठीक 5 साल पहले इसी प्रकार से कि करप्शन के प्रति जीरो टॉलरेंस की नीति की घोषणा करके उन्होंने उस गठबंधन से संबंध तोड़ के इस गठबंधन की ओर आए थे। अब बिहार के जनता को उनको तो ये समझाना पड़ेगा कि कौन सा ऐसा गंगा स्नान का स्वच्छता अभियान चला कि जो उस समय जिसको वो छोड़े इस नीति के तहत, आज किस सोच के तहत उन्हीं लोग को सहर्ष फिर से स्वीकार किए, ये जवाब उनको बिहार की जनता को देना पड़ेगा।
तेजस्वी बिहार के भविष्य है और मैं व्यक्तिगत तौर पर भी हमेशा उनको आशीर्वाद किया। उनके नहीं बुलाने पर भी मैं दो दो बार जाके उनको, क्योंकि लालू जी का बेटे हैं, इसलिए हमारा जिम्मेदारी बनता है उनके साथ संपर्क रखने में।
संपर्क हुआ आज कल में जी जो बिहार
नहीं, हमारे लोग उनके साथ संपर्क में हैं।
ରାଜଧାନୀ ପାଟନାରେ ଦିନ ତମାମ ରାଜନୈତିକ ହଟଚମଟ ଭିତରେ ମଙ୍ଗଳବାର ସକାଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବାସଭବନରେ ପ୍ରଥମେ ଜେଡିୟୁ ସାଂସଦ ଓ ବିଧାୟକଙ୍କ ବୈଠକ ବସିଥିଲା। କୁହାଯାଉଛି, ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଥିଲେ, ବିଜେପି ଜେଡିୟୁକୁ ଦୁର୍ବଳ କରିବାକୁ ସବୁବେଳେ ଉଦ୍ୟମ କରିଚାଲିଛି। ବିଜେପି ମୋତେ ବି ଅପମାନିତ କରୁଛି। 2013ରୁ ଏଯାଏ ବିଜେପି କେବଳ ଆମକୁ ଧୋକା ଦେଇ ଚାଲିଛି। ତେଣୁ ବିଜେପି ସହ ମେଣ୍ଟ କରି ସରକାର ଚଳାଇ ହେବ ନାହିଁ।
बिहार के पिछड़ापन की बात वहाँ उठती है, लेकिन बिहार क्यों पिछड़ा है? इतना विकास का काम नीतीश कुमार जी के नेतृत्व में लगातार किया जा रहा है, उसके बावजूद अन्य राज्यों के मुकाबले में हम पीछे हैं। उसके लिए विशेष राज्य के दर्जा की बात बार-बार होती है, इस पर तो नीति आयोग कभी चर्चा नहीं करता। इसलिए नीति आयोग के बैठक में हमेशा शामिल होना कोई जरूरी नहीं।
इस्तीफा देने जाते हैं राजभवन और पीछे के दरवाजे से निकल जाते हैं राबड़ी आवास। तो दिन के उजाले में पीछे के दरवाजे से कब कौन निकलता है? जिसके अंदर विश्वास होगा, जिसके अंदर कॉन्फिडेंस होगा, वो सामने के दरवाजे से जाएगा। पीछे के दरवाजे से निकलने वाला व्यक्ति क्या होता है, ये बिहार की जनता भी जानती है और आप लोग भी जानते हैं।
ରାଜଧାନୀ ପାଟନାରେ ଏଭଳି ରାଜନୈତିକ ହଟଚମଟ ଭିତରେ ବିଜେପି ମଧ୍ୟ ଚୁପ୍ ହୋଇ ବସି ରହିନି। ବିଜେପି ତାର ଜରୁରୀକାଳୀନ ବୈଠକ ଡାକିଛି। ନୀତିଶ ମନ୍ତ୍ରିମଣ୍ଡଳରେ ବିଜେପି କୋଟାରେ ସାମିଲ ସମସ୍ତ ମନ୍ତ୍ରୀ ଓ ଦଳର ବଡ଼ ବଡ଼ ନେତା ଏହି ବୈଠକରେ ଯୋଗ ଦେଇଛନ୍ତି। କିନ୍ତୁ ବିଜେପିର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାହା ସ୍ପଷ୍ଟ ହେଇନି। ସେପଟେ ନୀତିଶ କୁମାରଙ୍କ ୟୁଟର୍ଣ୍ଣକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜେଡିୟୁ ନେତା ଉପେନ୍ଦ୍ର କୁଶୱାହା କହିଛନ୍ତି, ନୂଆ ରୂପରେ ନୂଆ ଗଠବନ୍ଧନ ନେତୃତ୍ୱ ପାଇଁ ନୀତିଶ କୁମାରଙ୍କୁ ଅଭିନନ୍ଦନ। ଆପଣ ଆଗକୁ ବଢ଼ନ୍ତୁ, ଦେଶ ଆପଣଙ୍କୁ ଅପେକ୍ଷା କରିଛି। ସେପରି ଲାଲୁ ଯାଦବଙ୍କ ଝିଅ ରୋହିଣୀ କହିଛନ୍ତି, ରାଜତିଲକ ପାଇଁ ପ୍ରସ୍ତୁତ ହେବାକୁ ଆରଜେଡିକୁ ଦେଇଛନ୍ତି ପରାମର୍ଶ। ସେଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ମାଝୀ କହିଛନ୍ତି, ବିହାରରେ ଯେଉଁ ସମୀକରଣ ବି ହେଉ, ନୀତିଶ କୁମାରଙ୍କ ସହ ସେ ଛିଡ଼ା ହୋଇ ରହିବେ। ତେବେ ବିଜେପି ଜେଡିୟୁ ମେଣ୍ଟ ସରକାର ଭାଙ୍ଗିବା ପରେ ଏବେ ନୀତିଶ କୁମାର ବିଧାନସଭାରେ ଫ୍ଲୋର ଟେଷ୍ଟ ଦେବେ। ଏଥିପାଇଁ ପ୍ରସ୍ତୁତି ଜୋରଦାର। ନୀତିଶ କୁମାରଙ୍କ ସହ ଜେଡିୟୁର 45, ଆରଜେଡିର 79 ବିଧାୟକ, କଂଗ୍ରେସର 19, ବାମ ଦଳର 16 ବିଧାୟକ ଓ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବା ଚର୍ଚ୍ଚା ହେଉଛି। ତେବେ ସରକାର ଗଠନ ପାଇଁ 122 ବିଧାୟକଙ୍କ ଆବଶ୍ୟକତା ଥିବାବେଳେ ନୀତିଶଙ୍କ ପାଖରେ 160 ବିଧାୟକଙ୍କ ସମର୍ଥନ ଥିବା କୁହାଯାଉଛି। ଯଦି ଫ୍ଲୋର ଟେଷ୍ଟ ବେଳେ ଏହି ଗଣିତ ଠିକ୍ଠାକ୍ ରୁହେ, ତେବେ ନୀତିଶ କୁମାର ଏହି ପରୀକ୍ଷାରେ ତ ପାସ୍ ହେଇଯିବେ। କିନ୍ତୁ ରାଜନୀତିରେ କେତେବେଳେ କ'ଣ ହେବ ତା କହିହେବ ନାହିଁ। ଏଥିପାଇଁ କେବଳ ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। Bureau report, news 7। Floor ଟେଷ୍ଟରେ ତ ନିଶ୍ଚିତ ଭାବେ ପାସ୍ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ଅଙ୍କ ଗଣିତ ଯାହା କହୁଛି ଏଥିରେ ସ୍ପଷ୍ଟ ହୋଇଯାଇଛି ସେ ପାସ୍ ହେଇଯିବେ। କିନ୍ତୁ ଆଗକୁ କ'ଣ ହେବ ସେ ସମୀକରଣ ତ ପର କଥା। କିନ୍ତୁ ଏବେ ଟିକେ ବୁଝିବା ବିଜେପି ଜେଡିୟୁ ମଧ୍ୟରେ ଫାଟ କାହିଁକି ହେଲା, କାରଣ କ'ଣ ଥିଲା, ସମ୍ଭାବ୍ୟ କାରଣ ଭିତରୁ କିଛି କାରଣ ଉପରେ ଟିକେ ନଜର ପକାଇବା, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କାହିଁକି ପ୍ରଥମେ ଫାର୍ଷ୍ଟ କଥା ହେଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଜେଡିୟୁକୁ ଉଚିତ ସ୍ଥାନ ନ ମିଳିବା, ଇଏ ମୁଖ୍ୟ କାରଣ। ଜେଡିୟୁର 16 ସାଂସଦ ଥିବାରୁ 2 ମନ୍ତ୍ରୀ ପଦ ଚାହିଁଥିଲେ ନୀତିଶ, 2 ଜଣଙ୍କୁ ମନ୍ତ୍ରୀ କରାଯାଉ, ହେଲା ନାହିଁ। କିନ୍ତୁ ଜେଡିୟୁ କୋଟାରେ ଆରସିପି ସିଂଙ୍କୁ ମନ୍ତ୍ରୀ କରାଯାଇଥିଲା। ଆରସିପି ସିଂଙ୍କୁ ମନ୍ତ୍ରୀ କରିବାଟା ଭାରି ପଡ଼ିଲା। ଏହା ବିଜେପିର ଏକ ଷଡ଼ଯନ୍ତ୍ର ଥିଲା ବୋଲି ଜେଡିୟୁ ଅଭିଯୋଗ କରୁଛି ଆରସିପି ସିଂଙ୍କ ଏଣ୍ଟ୍ରିଟା। ସେକେଣ୍ଡ କଥା ହେଲା ବିଜେପି କୋଟାରେ ସ୍ପିକର ହେଇଥିବା ବିଜୟ ସିହ୍ନା ଆଉ ନୀତିଶ କୁମାରଙ୍କ ମଧ୍ୟରେ ବିବାଦ। ତୃତୀୟ କଥା ହେଲା ଅଗ୍ନିପଥ ଯୋଜନାକୁ ନେଇ ବିଜେପି ସଭାପତି ସଞ୍ଜୟ ଜୟସୱାଲ ଜେଡିୟୁକୁ ହାମଲା କରିଥିଲେ। ଏବଂ ଚତୁର୍ଥ ହେଲା ଜାତି ଜନଗଣନା କରିବାକୁ ସପକ୍ଷରେ ଜେଡିୟୁ ରହିଥିବା ବେଳେ ବିଜେପି ଏହାକୁ ବିରୋଧ କରୁଥିଲା। ପଞ୍ଚମ କଥା ହେଲା ବିଜେପିର ୟୁନିଫର୍ମ ସିଭିଲ କୋଟା କୋଡକୁ ନେଇ ଦୁଇ ଦଳ ମଧ୍ୟରେ ମତଭେଦ ରହିଥିଲା। ସିକ୍ସ ହେଲା ଟ୍ରିପଲ ତଲାକ ଆର୍ଟିକଲ 370କୁ ନେଇ ମଧ୍ୟ ଦୁଇ ଦଳ ମଧ୍ୟରେ ମତଭେଦ ରହିଥିଲା। ଇଏ ହେଉଛି କିଛି ମୁଖ୍ୟ କାରଣ ଯେଉଁଥିପାଇଁ ଫାଟ ହେଇଥାଇପାରେ ବୋଲି କୁହାଯାଉଛି। ତେବେ ଆଉ ଏକ ବଡ଼ କାରଣ ହେଉଛି ଯେ ନୀତିଶଙ୍କ କହିବା କଥା ଯେ ତାଙ୍କୁ ଦଳରେ ଉଚିତ ସମ୍ମାନ ମିଳିଲା ନାହିଁ, ତାଙ୍କୁ ଉଚିତ ସମ୍ମାନ ଦିଆଗଲା ନାହିଁ, ସିଏମ୍ ଭାବେ ତାଙ୍କୁ ସାମ୍ନା ପଟୁ ଯେଉଁ ଆସିବା କଥା, ରେସ୍ପେକ୍ଟ ଆସିବା କଥା ବିଜେପି ତରଫରୁ ଗଠବନ୍ଧନ ସରକାର ଭିତରେ, ସେମିତି କିଛି ହେଲାନି ବା ତାଙ୍କ କଥାକୁ ଅଣଦେଖା କରାଗଲା। 12 ବର୍ଷ ସେ ଗୋଟିଏ ଦାବି କରି ଆସୁଥିଲେ, ସେ ଦାବିକୁ ଏମାନେ ଅଣଦେଖା କରିଥିବା ଅଭିଯୋଗ ହେଉଛି। ତେବେ ଯାହା ବି ହେଉ ବର୍ତ୍ତମାନ ମୋଟାମୋଟି କଥା ଏନଡିଏର ହାତ ଛାଡ଼ିଛନ୍ତି ନୀତିଶ, ଆଗକୁ କ'ଣ ହେବ ତା ତ ସମୟ କମ, କିନ୍ତୁ ବର୍ତ୍ତମାନ।